ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ସ୍କୁଲ ପରିସରରେ ରହୁଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ତ ବର୍ତ୍ତମାନ ଏହି ନ୍ୟୁଜ୍ଟି ଆସିଛି ଦେଖନ୍ତୁ କେଉଁଝର ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। ତ ଏହି କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ପବିତ୍ର ମୋହନ ବାରିକ, ଯାହାକି ଡିଏନ୍ ହାଇସ୍କୁଲ ପରିସରରେ ଥିବା ପୁରାତନ ଛାତ୍ର ସଂଘ ଘରେ ରହୁଛନ୍ତି। ସରକାରଙ୍କ ଠାରୁ ନିଜ ମୂଳ ବେତନର 12% ହାରରେ ଘର ଭଡ଼ା ପାଉଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଡ଼ା ଗୃହ ନ ନେଇ ସ୍କୁଲ ପରିସରରେ ରହୁଛନ୍ତି ବୋଲି ଅଭିଯୋଗ ହେଉଛି। ଯେଉଁମାନେ ସରକାରଙ୍କ ଗୃହକୁ ବାସ ଉପଯୋଗୀ କରନ୍ତି, ସେମାନେ ଘର ଭଡ଼ା ନେବାର ନିୟମ ନଥିଲା ବେଳେ ଏହି ଏଡିଓ ମୋଟା ଅଙ୍କର ଘର ଭଡ଼ା ନେବା ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟ ପରିସରରେ ମାସ ମାସ ଧରି ରହିବା ଫଳରେ ବିଦ୍ୟାଳୟର ପାଣି ଏବଂ ବିଦ୍ୟୁତ ବ୍ୟବହାର କରି ବିଲ୍ ବଢ଼ୁଛି। ଏହି ଅର୍ଥ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଏଡିଓ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ସହ ଯୋଗାଯୋଗ କରିବାରୁ ଅଭିଯୋଗର ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ ବୋଲି ଏଠାରେ ସେ ଉଲ୍ଲେଖ କରିଛନ୍ତି। ତେଣୁ ଦେଖନ୍ତୁ, ଏଇଭଳି ଅଫିସରମାନେ ସରକାରଙ୍କ ତରଫରୁ ଆର୍ଥିକ ଅନୁଦାନ ପାଉଥିଲେ ମଧ୍ୟ କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି? ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ନିଶ୍ଚିତ ଭାବରେ ଏହା ପ୍ରଯୁଜ୍ୟ ନ୍ୟୁଜ୍। ତେଣୁ ଏଇଭଳି ନ୍ୟୁଜ୍ କାହିଁକି ଆସିଲା, ତାହା ମଧ୍ୟ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିଜକୁ ପ୍ରଶ୍ନ ପଚାରି ସଂଶୋଧନ ହେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar, 6528 ଅଛି ଚିଠି ନମ୍ବର। 3/4/2025ରେ ଚିଠିଟି ଅଛି to all district education officer of the state। ତେଣୁ ସମସ୍ତ ଡିଓମାନଙ୍କୁ ଏଠାରେ ଚିଠି କରାଯାଇଛି। Submission of CCR and certificate regarding pendency of disciplinary proceeding, ଯାହାକି vigilance, criminal case, property statement against the level 3 headmasters working under your administrative control। ତ ଯେଉଁମାନେ ଲେଭେଲ୍ 3 ପୋଷ୍ଟରେ ଅଛନ୍ତି, ସେମାନଙ୍କର CCR ଦେବା ପାଇଁ କିମ୍ବା ଯେକୌଣସି କେସ୍ କ'ଣ ଅଛି, ତାହା ଉପରେ ଷ୍ଟେଟମେଣ୍ଟ ତୁରନ୍ତ ଦିଅନ୍ତୁ ବୋଲିକି ଏଠାରେ ଚିଠି ଆସିଛି ସମସ୍ତ ଡିଓମାନଙ୍କୁ, ଯାହାକି inviting reference subject director letter number 4884 13/3/2025ରେ। On the subject noted above, I am to say that the many CCR and others documents respect of level 3 headmasters whose name will be considered from promotion of the post of ABO have not been submitted of directorate till date. ତ ଏପର୍ଯ୍ୟନ୍ତ ସେ ସବମିଟ୍ କରିନାହାନ୍ତି, ଯାହାକି ସେମାନେ ଲେବୁଲ୍ 3 ପୋଷ୍ଟରୁ ଏବିଓକୁ ଯେତେବେଳେ ଯିବେ, ତ ତାଙ୍କର CCR ଗୁଡ଼ିକୁ ସେମାନେ ପ୍ରସ୍ତୁତ କରିକି ପଠାଇବା ପାଇଁ ଏଠାରେ ଆସିଛି। You are requested to submit CCR, other requirement documents level 3 headmasters the director of within 7 days। 7 ଦିନ ମଧ୍ୟରେ ପଠାଇବା ପାଇଁ କହିଛନ୍ତି। CCR documents which you are already submitted of DO BO may be inform the director of along with forwarding bearing letter number and date। ଯଦି ପଠାଇଛନ୍ତି, ତାର ଲେଟର ନମ୍ବର ଆଉ ଡେଟ୍ ଦିଅନ୍ତୁ ବୋଲି ଏଠାରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ 7 ଦିନ ମଧ୍ୟରେ ତାଙ୍କୁ ପଠାଇବା ପାଇଁ କୁହାଯାଇଛି ସମସ୍ତ ଡିଓମାନଙ୍କୁ, ଯେଉଁମାନେ ଲେବୁଲ୍ 3 HM ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, I&PR department, Odisha. ତ notification regarding declaration of local holiday by Revenue Divisional Commissioner, Central Division, Cuttack। ତ ଯେଉଁ ସେଣ୍ଟ୍ରାଲ ଡିଭିଜନ କଟକ ଅଛି, ତ ତାହାର କେଉଁ ତାରିଖରେ ଛୁଟି ବୋଲିକି ଏଠାରେ ଯେଉଁ ଲୋକାଲ ହଲିଡେ ଘୋଷଣା ପାଇଁ ଆସିଛି। ଅଶୋକାଷ୍ଟମୀ, 5th April 2025, Khordha district. ତ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ଏଠାରେ ଆସିଛି, ଯାହାକି 2/1/2025ରେ ଏଠି ଆସିଥିଲା। ଦେଖନ୍ତୁ, ତ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ତ ଏଇଭଳି ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁ ତାରିଖରେ ଲୋକାଲ ହଲିଡେ କରାଯିବ ଦେଖନ୍ତୁ। 27/2/2025ରେ ଆପଣଙ୍କର ବାଲେଶ୍ୱରର ଡେ ଫଲୋଇଂ ମହାଶିବରାତ୍ରି। ତାପରେ ଦେଖନ୍ତୁ, ଭଦ୍ରକରେ ହେଉଛି କାଳୀପୂଜା 22/10/2025ରେ।
ତାପରେ କଟକରେ ଲକ୍ଷ୍ମୀ ପୂଜା, ଯେଉଁଟାକି 4/12/2025ରେ, ଯାହାକି ମାଣବସା ଗୁରୁବାର। ଜଗତସିଂହପୁରରେ ଦେଖନ୍ତୁ, ସେଇ ମାଣବସା ଗୁରୁବାର 4/12/2025ରେ। ଯାଜପୁରର ମଧ୍ୟ ଦେଖନ୍ତୁ, ଶେଷ ରଜ ଯେଉଁଟା 16/6/2025ରେ। ତାପରେ କେନ୍ଦ୍ରାପଡ଼ାରେ ଦେଖନ୍ତୁ, ବାହୁଡ଼ା ଯାତ୍ରା, ଯେଉଁଟାକି 3/7/2025ରେ। ତାପରେ ଖୋର୍ଦ୍ଧାର ଅଛି ଦେଖନ୍ତୁ, ଅଶୋକାଷ୍ଟମୀ 5/4/2025ରେ। ମୟୂରଭଞ୍ଜରେ ଦେଖନ୍ତୁ, ଡେ ଫଲୋଇଂ ମକର ସଂକ୍ରାନ୍ତି, ଯାହାକି 15/1/2025ରେ। ତାପରେ ନୟାଗଡ଼ରେ ଅଛନ୍ତି ଦେଖନ୍ତୁ, ମାଣବସା, ଯେଉଁଟାକି ଲକ୍ଷ୍ମୀ ପୂଜା 4/12/2025ରେ। ତାପରେ ପୁରୀରେ ଦେଖନ୍ତୁ, ବାଲି ତୃତୀୟା। ତ ବାଲି ତୃତୀୟାରେ ଦେଖନ୍ତୁ, 20/6/2025ରେ ଛୁଟି କରାଯାଉଛି, ଯେଉଁଟାକି ଆପଣଙ୍କର RDC declare ଦେଇଛନ୍ତି ଲୋକାଲ ହଲିଡ଼େ ପାଇଁ। ତ ନିଶ୍ଚିତ ଭାବରେ ଆପଣ ଯେଉଁ ଜିଲ୍ଲାର ଶିକ୍ଷକମାନେ ହୋଇଥିବେ, ସେ ନିଶ୍ଚିତ ଭାବରେ ଏଇ ଦିନଟିକୁ ଛୁଟି ପାଇବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ, ଆପଣ କେଉଁ ଜିଲ୍ଲାରୁ ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରୀ ଚାକିରିଆଙ୍କ ମୃତ୍ୟୁ ଘଟିଲେ ପରିବାର ସଦସ୍ୟଙ୍କ ଅନୁକମ୍ପା ନିଯୁକ୍ତି। ଗୋଟେ ଖୁସି ଖବର ଆସିଲା। ଏଣିକି ସରକାରୀ ଚାକିରିରେ ଥାଇ କେହି ମୃତ୍ୟୁବରଣ କଲେ ପରିବାରର ଜଣେ ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିବ। କ୍ୟାବିନେଟ୍ରେ ପୂର୍ବ ନିୟମ ଅନୁସାରେ ଏଣିକି ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଶୁକ୍ରବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ଥାଉ କି ପୂର୍ବରୁ ଯଦି ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଉଥିଲା, ରାଜ୍ୟ ସରକାର ଓଡ଼ିଶା ସିଭିଲ୍ ସର୍ଭିସ ଥଇଥାନ ସହାୟତା ନିୟମ 1990 ଅନୁଯାୟୀ ପରିବାର ଜଣେ ସଦସ୍ୟଙ୍କୁ ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡିରେ ନିଯୁକ୍ତି ଦେଉଥିଲେ। 2020ରେ ତତ୍କାଳୀନ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଥିଲେ ଏବଂ ବିପର୍ଯ୍ୟୟ ପ୍ରମାଣପତ୍ର ବଦଳରେ ମାର୍କିଂ ସିଷ୍ଟମ ଲଗାଉଥିଲେ। ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ଭିତରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର ବର୍ଗକୁ ମଧ୍ୟ ନୂଆ ନିୟମାବଳୀର ପରିସର କରିବାକୁ ବହୁ ପରିବାର ନିଯୁକ୍ତି ଦାବି କରି କେସ୍ କରିଛନ୍ତି। ମାତ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ଓଡ଼ିଶାର ବେସାମରିକ ସେବା ଥଇଥାନ ସହାୟତା ନିୟମ 2020 ଆରମ୍ଭ ହେବା ପୂର୍ବରୁ ଥଇଥାନ ସହାୟତା ସମ୍ପର୍କିତ ସମସ୍ତ ବିଚାରାଧୀନ ଆବେଦନ 1990ରେ ପ୍ରଚଳିତ ନିୟମ ଅନୁଯାୟୀ ବିଚାର କରାଯିବ। ଏହାଦ୍ୱାରା 2020ର ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ପରିବାର ପାଇଁ 1990 ନିୟମ ଅନୁସାରେ ନିଯୁକ୍ତି ମିଳିବ। ଆଇନ ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁନର୍ବାସ ଥଇଥାନ ନୀତିରେ ନୂଆ ନିୟମ ଆଣିଥିବାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ କ୍ୟାବିନେଟକୁ ସେ ଧନ୍ୟବାଦ ଦେଇଛନ୍ତି। ଏହାଦ୍ୱାରା ବହୁ ସରକାରୀ କର୍ମଚାରୀ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାରକୁ ଚାକିରିଟି ମିଳିବାର ବାଟ ଫିଟିଗଲା। ତେଣୁ ଯାହା ହେଉ, ଏହା ଗୋଟିଏ ଖୁସିର କଥା। ସରକାରୀ ଚାକିରିଆଙ୍କ ମୃତ୍ୟୁ ଘଟିଲେ ପରିବାର ସଦସ୍ୟଙ୍କୁ ଅନୁକମ୍ପା ନିଯୁକ୍ତି ନିଶ୍ଚିତ ହେଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି Government of India, Ministry of Finance ଡିପାର୍ଟମେଣ୍ଟରୁ ଅଛି, ଯାହାକି ଫାଇନାନ୍ସିଆଲ ସର୍ଭିସ, ରାଜ୍ୟସଭା। ତ ଦେଖନ୍ତୁ, ଏଥିରେ ଶ୍ରୀ ପ୍ରମୀଳା ନଥୱାନୀ ଦେଇଛନ୍ତି, "Will Minister Finance please to state." ତ କ'ଣ ଦେଇଛନ୍ତି ଦେଖନ୍ତୁ, ଆପଣଙ୍କର ଯେଉଁ OPS, UPS ଆଉ NPS, the details of the how new Unified Pension Scheme, ଯେଉଁଟାକି UPS, differs from old pension scheme OPS and or the National Pension Scheme NPS. ତ ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ଅଛି, detail state government who have shown interest to implement the same in their respective states for their employees and whether the central government mulls extending additional financial support it's to be state government to adopt the UPS, if so, details thereof. ତ ଦେଖନ୍ତୁ, ଏଠିରେ ପ୍ରଶ୍ନ ସେ ପଚାରିଛନ୍ତି। ତ ତା ବଦଳରେ ଯିଏ ଅଛନ୍ତି Minister of State for Finance Shri Pankaj Choudhury ଯିଏ କରିଛନ୍ତି, ସିଏ କ'ଣ କହିଛନ୍ତି ଦେଖନ୍ତୁ। Unified Pension Scheme has been notified by the government 24/1/2025ରୁ an option National Pension System NPS with objective of providing assured monthly payout after retirement to central government employees covered under NPS. ଯେଉଁମାନେ NPS ବଦଳରେ UPS ପାଇଁ ନେବେ, ତ ତାହା ଆପଣ ଦେଖନ୍ତୁ ଯେ ଏଠାରେ ଆପଣଙ୍କର ଆସ୍ୟୁର ମନ୍ଥଲି ଗୋଟେ ଧାର୍ଯ୍ୟ ସ୍ଥିର କରାଯାଇଛି। UPS is define, ଯେଉଁଟାକି ୟୁପିଏସ୍ରେ UPS is defined contribute scheme with elements defined benefit. It relies on the regular and timely accumulation and invest of applicable contribute from both the employees and employer. The assured payout to the employees.
The old pension scheme is defined benefit non contributory scheme. Old ପେନ୍ସନ୍ରେ contribute ନାହିଁ, ଫୁଲି ଫଣ୍ଡେଡ଼ ଅଫ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ଏଥିରେ ଆପଣଙ୍କର ୟୁପିଏସ୍ରେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ଏନ୍ପିଏସ୍ରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। It is applicable for central government employees who have joined service before 31/12/2003। ପୂର୍ବରୁ ଯେଉଁମାନେ ଜଏନ୍ କରିଥିଲେ, ସେଇମାନଙ୍କ ପାଇଁ old pension. The National Pension Scheme, NPS, ତାପରେ defined contribute base scheme with marked linked return for the post retirement benefit. It is applicable for central government employees except armed force. ଯେଉଁମାନେ ଆର୍ମି ଅଛନ୍ତି ତାଙ୍କୁ ଛାଡ଼ିଦେଲା ପରେ, who have joined service after 1/1/2004। ଯେଉଁମାନେ 1/1/2004 ପରେ ଯେଉଁମାନେ ଆପଣଙ୍କର ଜଏନ୍ କରିଛନ୍ତି, ତ ସେଇମାନଙ୍କ କ୍ଷେତ୍ରରେ NPS ଲାଗୁ ହୋଇଥିଲା, ଯାହାକି ବର୍ତ୍ତମାନ ତାହାକୁ UPS କରାଯାଇଛି, ଯାହାକି ଗୋଟେ ଫିକ୍ସ ଏମାଉଣ୍ଟ କିଛି ମିଳିବାର ଆଶା ଏଠାରେ ରଖାଯାଇଛି। ବି ଆଣ୍ଡ ସି, ଯେଉଁଟାକି ଆପଣଙ୍କର regulation service contribute state government employees falls under the administrative domain respective state government. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇଭଳି ଲାଗୁ କରିବ, ଯାହାକି ଏଠାରେ ଆସିସାରିଛି ଉତ୍ତରଟି, ଯିଏକି ପ୍ରଶ୍ନ ପଚାରିଥିଲେ ପ୍ରମିଳା ନଥୱାନୀ। ତ ଏଠାରେ ସେ ତାର ଉତ୍ତର ରଖିଛନ୍ତି, ଯିଏ ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି ଶ୍ରୀ ପଙ୍କଜ ଚୌଧୁରୀ। ଦେଖନ୍ତୁ, ଯାହା କିଛି ଏଠାରେ ଆସିଛି ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର, ଯାହାକି ସମସ୍ତଙ୍କର ଆବଶ୍ୟକତା ଅଛି OPS। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।